ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ହେଲ୍ପଲାଇନ୍ ବେତନଟିକୁ ସ୍ୱାଗତ। ଆସନ୍ତୁ ଜାଣିବା ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ କିପରି ଲିଙ୍କ କରାଯାଏ। ଏକ ପାନ୍ କାର୍ଡ଼ ଆୟକର କର୍ତ୍ତୃପକ୍ଷଙ୍କୁ ସମସ୍ତ ଆର୍ଥିକ କାରବାର ସହିତ ସମ୍ପର୍କ ରଖିବାରେ ସାହାଯ୍ୟ କରେ, ଯାହା ଏକ ବ୍ୟକ୍ତି କିମ୍ବା କମ୍ପାନୀ ଗୁଡ଼ିକର ଟିକସ ଦାୟିତ୍ୱ ମୂଲ୍ୟାଙ୍କନ କରିବା ଜରୁରୀ ହୋଇପାରେ। ଏହା ଟିକସ ଫାଙ୍କିବା ସମ୍ଭାବନାକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଏକ ପାନ୍ କାର୍ଡ ହେଉଛି ଆପଣଙ୍କର ଟିକସ ଯୋଗ୍ୟ ପରିଚୟ। ଆର୍ଥିକ କାରବାର ଏବଂ ଜଣଙ୍କର ଆର୍ଥିକ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ ଅଟେ। ଥରେ ସୃଷ୍ଟି କରାଯାଇଥିବା ଏକ ପାନ୍ ନମ୍ବର ଟିକସ ଦାତାଙ୍କ ପାଇଁ ଏକ ସ୍ୱତନ୍ତ୍ର ପରିଚାୟକ, ଯାହାକି ଆଜୀବନ ପର୍ଯ୍ୟନ୍ତ ବୈଧ ରହିଥାଏ। ତେବେ ଆପଣ ଜାଣନ୍ତି କି ଆପଣଙ୍କର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ କିପରି ସଂଯୋଗ କରିବେ? ଏଠାରେ ଏକ ଷ୍ଟେପ୍ ଗାଇଡ୍ ଅଛି, ଯାହାକୁ ଆପଣ ଆପଣଙ୍କର ପାନ୍କୁ ଆଧାର ସହିତ ଲିଙ୍କ କରିବା ପାଇଁ ଅନୁସରଣ କରିପାରିବେ। ଆୟକର ଇ ଫାଇଲ୍ ୱେବସାଇଟ୍ www.incometaxindiaefiling.gov.in। ଏହି ୱେବସାଇଟ୍କୁ ଯାଇ ଆପଣ ଆପଣଙ୍କର ପାନ୍ ଓ ଆଧାର ଲିଙ୍କ ହୋଇଛି କି ନାହିଁ ଅନଲାଇନରେ ଯାଞ୍ଚ କରିପାରିବେ। ଯଦି ଆପଣ ପୂର୍ବରୁ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରୁଛନ୍ତି, ତେବେ ଆପଣ ପାନ୍ ଆଧାର ସହିତ ଲିଙ୍କ ହୋଇଥିବାର ସମ୍ଭାବନା ଅଛି। ଯଦି ଆପଣ କରିନାହାନ୍ତି, ତେବେ ଆପଣଙ୍କୁ ଲିଙ୍କ କରିବାକୁ ପଡ଼ିବ। ଆୟକର ୱେବସାଇଟ୍ରେ ପାନ୍ ଆଧାରକୁ କିପରି ଲିଙ୍କ କରାଯିବ, ତାହା ଏଠାରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଷ୍ଟେପ୍ 1, ଆୟକର ବିଭାଗର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ କିମ୍ବା ଗୁଗଲରେ incometaxindiaefiling.gov.in ଲେଖି ସର୍ଚ୍ଚ କରନ୍ତୁ। ଷ୍ଟେପ୍ 2, ତାପରେ ଆପଣ ଦେଖିପାରିବେ ଏହି ୱେବସାଇଟ୍ର ହୋମ୍ ପେଜ୍ଟି ଓପେନ୍ ହୋଇସାରିଥିବ। ହୋମ୍ ପେଜ୍ର ବାମ ପାର୍ଶ୍ୱରେ କେତେ ଗୁଡ଼ିଏ ଲିଙ୍କ ଦିଆଯାଇଛି। ସେଥିମଧ୍ୟରୁ ଲିଙ୍କ ଆଧାର ଅପସନ୍ରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 3, ଏଠାରେ ଆପଣଙ୍କର ପାନ୍ ଏବଂ ଆଧାର ନମ୍ବର ଏଣ୍ଟର କରନ୍ତୁ ଏବଂ ଆଧାର ଅନୁଯାୟୀ ଆପଣଙ୍କର ନାମ ଏଣ୍ଟର କରନ୍ତୁ। ଷ୍ଟେପ୍ 4, ଯଦି ଆପଣଙ୍କର ଆଧାରରେ କେବଳ ଜନ୍ମବର୍ଷ ଥାଏ, ତେବେ ଆପଣ "I have the only year of birth in Aadhaar card" ରେ କ୍ଲିକ୍ କରନ୍ତୁ, ନଚେତ୍ ତାକୁ ଫାଙ୍କା ଛାଡ଼ି ଦିଅନ୍ତୁ। Step 5, "I agree to validate my Aadhaar details with UIDAI" ରେ କ୍ଲିକ୍ କରନ୍ତୁ, ଯଦି ଆପଣ ଏହା କରିବାକୁ ଚାହାନ୍ତି। ଷ୍ଟେପ୍ 6, ତାପରେ ଆପଣଙ୍କର ସ୍କ୍ରିନ୍ରେ ଆସୁଥିବା କ୍ୟାପଚା କୋଡ଼୍କୁ ଏଠାରେ ଏଣ୍ଟର କରନ୍ତୁ। ଷ୍ଟେପ୍ 7, ଏବଂ ଶେଷରେ ପାନ୍ ଏବଂ ଆଧାରର ଲିଙ୍କ କରିବା ପାଇଁ ତଳେ ଦିଆଯାଇଥିବା ଲିଙ୍କ ଆଧାର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 8, ଏହାପରେ ଆଉ ଏକ ପେଜ୍ ଓପେନ୍ ହୋଇଯିବ, ଯେଉଁଥିରେ ଆପଣଙ୍କର ପାନ୍ ସହ ଆଧାର ଲିଙ୍କ ହେବା ପାଇଁ SMS ପଠାଇ କନଫର୍ମେସନ୍ ଜଣାଇବ। ପାନ୍କୁ ଆଧାର ସହିତ ଲିଙ୍କ କରିବାର ଅନ୍ୟ ଏକ ପ୍ରକ୍ରିୟା, ଆପଣଙ୍କର ପଞ୍ଜୀକୃତ ହୋଇଥିବା ମୋବାଇଲ ନମ୍ବରରୁ 567678 କିମ୍ବା 56161କୁ SMS ପଠାଇ ଆଧାର ନମ୍ବର ସହିତ ପାନ୍ ଲିଙ୍କ ହୋଇପାରିବ। ଏହା କରିବାକୁ ଆପଣଙ୍କୁ UID PAN type କରି ଏହାକୁ ପଠାଇବାକୁ ପଡ଼ିବ। ଅନଲାଇନରେ ପାନ୍ ଆଧାର ଲିଙ୍କ ସ୍ଥିତି କିପରି ଯାଞ୍ଚ କରିବେ? www.incometaxindiaefiling.gov.in/aadhaar status, ଏହି ୱେବସାଇଟ୍ରେ କ୍ଲିକ୍ କରନ୍ତୁ ଏବଂ ତାପରେ କ୍ଲିକ୍ ହେୟାରରେ କ୍ଲିକ୍ କରନ୍ତୁ। ଏଠାରେ ପାନ୍ ଏବଂ ଆଧାର ନମ୍ବର ଏଣ୍ଟର କରନ୍ତୁ। ତାପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ପାନ୍ ଓ ଆଧାର ଲିଙ୍କ ହୋଇଛି କି ନାହିଁ, ତାହାର ସ୍ଥିତି ପ୍ରଦର୍ଶିତ ହେବ। ଆଶା କରୁଛି ଏହି ତଥ୍ୟଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ଧନ୍ୟବାଦ।